ଓ ମାଇ।
ହଁ ବାବୁ।
ପହଲା ମୁଇଁ ଉପରନୁ ତଲ ପତେ ପଚରାସି ଯାକେ କହିଲେ, ବୁଝଲ ତ?
ମା, କେ କାଣା ପଚରାସ?
କାଣା ପଚାରିଲି?
ହଁ।
ତୁମେ ଯେନ୍ ମଥାରେ ଯେନ୍ ସିନ୍ଦୁର ଦେଇଛ, ସର୍ବପ୍ରଥମରେ ଏଇ ଧରା ପୃଷ୍ଠରେ ସିନ୍ଦୁର କିଏ ଜନ୍ମ କରିଥିଲା?
ହଁ। ହଁ। ତମର ବୁଆର ମୁଡ କରିଥିଲା।
ଆଗ ହେ କଥା ଭୁଲ କହ।
ହୁଁ।
ହେଁ, ଯାହା କହିବାର କଥା ମତେ କହ, ମୋର ବାପା ମା କେ ୱାର୍ଡ ନେଇ ଯିବାର ଅଛି। ହଇ ଗୋ ମାଇ।
ହେ ଲୋକ ତ ବିହା ବର ପଣେଲେ ସିନ୍ଦୁର ଭରି ହେସନ୍। ଏଇ।
ଆଗ ସିନ୍ଦୁର ଭରି ହେସନ୍ ଯେ, ହେ ସିନ୍ଦୁର ଲାଲ କାଁ ଯେ ହେଲା,
ହୁଁ। ନିକଲିଆ ହେଇତି ତାକେ।
କଲା କାଁ ହେଲା ନେହି? ଆର୍ ଗୋଟେ କଥା, ଧୋପ କାଁ ହେଲା ଯେ ନେଇ ହେଲା?
ଧୋ ଭିତରେ ଛାର ବଲସନ୍।
ଧୋପ ହେଇଥିଲେ ଛାର ହେଇତେ ତା।
ଆର୍ ନାଇଁ ତକେ।
ଆଉ ନୀଲି କାଁ ହେଲା ନେଇ ହେଲା? ବାବୁ ଢୁଲିଆ, ଆର୍ ଗୋଟେ କଥା ବାବୁ।
ଆର୍ କେ କଥା ବାବୁ?
ଆଗ ପିନ୍ଧି ଅଛ ଯେଉଁ ଶାଢ଼ୀ ଗୋ, କିଏ ତାକୁ କଲା ତିଆରି?
ଆହା।
କେତେ କେଜି ସୂତା ଗୋ, କେତେ କେଜି ସୂତା ଲାଗିଛି ମାଇ ଗୋ, ବରାଙ୍ଗିନୀ ଫୁଲ ସଜନୀ। ହଏ ଗୋ, ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ ମାଇ, ଇ ଶାଢ଼ୀ ଯେନ୍ କିଏ ଜନ୍ମ କଲା?
ତମେ ଏ ବାବୁ। ହଁ।
ପହଲା କିଏ ବନାଲା ଇ ଶାଢ଼ୀକେ?
ଶାଢ଼ୀ କେ କିଏ ଜନ୍ମ କରିଥିଲେ?
ହଁ, ଆଉ ତୁମେ କାଁ ଶାଢ଼ୀ ପିନ୍ଧିଛ, ହେ ଶାଢ଼ୀର ନାଁ କେନ୍ ଆଏ? ଆର୍ ଗୋଟେ କଥା ଗୋ, ତୁମେ ଯେନ୍ ଶାଢ଼ୀଟା ପିନ୍ଧିଛ, ତୁମର ହେ ପଦାରେ କାଁ ହେଲା ଯେ ଅଧା ଯେନ୍ ଛାଡ଼ି ଦେଇଛ?
ହଁ, ଆର୍ କାଣା? ଇଟା ପନତ କାନି ବଲସନ୍।
କାଁ ହେଲା ଯେ ଟୋଟାତି ଗୁରେ ନେ ହେଲ କି କାଟି ନେଇ ଦେଲ?
ଇ ପନତ କାନି କେଁ ଯେ ଛାଣସନ୍?
ପନତ କାନି।
ହଁ।
ଆର୍ ତୁମର ଶାଢ଼ୀର ଯେନ୍ ବର୍ଡର ମାନେ ଅଛି
ହଁ, ଠିକଡ଼ି ଠିକଡ଼ି ଅଛି।
ବୋଇଲେ ହେ ଚୁମକି ମାନେ ନି ଅଛି ବୋଇଲେ ହେଟା କାଁ କାଁଟା ଏ?
ନାଇଁ, ତମକେ କେ ମେହେଦି ଜନ୍ମ କରୁଥିଲା କି?
ଆଗୋ ମୁଇଁ ହେ ଲେଡିଜ କେ ଜନ୍ମ ନେଇ ବୋଇଲି ଗୋ, ଲେଡାସ ଥୋ ବୋଇଲି। ମାଇ, ଇ ଶାଢ଼ୀର ଜନ୍ମ କଥା ମତେ କହିବ, କିଏ ଆନିକରି ଦେଇଛେ, କେତେ କିଏ ବନେଇଛେ, କାଁ ହେଲା ଯେ ଅଧା ଦୂର ରଖିଛ, ଆଗାରେ କାକେ ରଖିଛ, ପଜାରେ କିଏ ଅଛନ୍?
ପିଲା ଖୁବ କଥା ଶିଖିଛନ୍ ଗୋ।
ପିଲା ଜାନେ ଗୋ, ଘରକେ ନିଆ ନାଇଁ।
ମୁଇଁ ଚଟିଆଟା ଯେ କିଛି ନେଇ ଜାନନ୍ ରେ ବୋଲୁଥିଲି। ଆଚ୍ଛା, ଇ କଥା କହିଦେଲେ ତମ ଘରକେ ପଲେଇ ଯିବ?
ମାଇ ଗୋ, ଘରକେ ଆସିଛେ ମୁଇଁ ଯା ଘରକେ ଗୋ, ମାମୁ ଘର ଯେନ୍ଟା ଆମ ଘର ସେଟା।
ହଁ। ଇ ମା ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ମୋର ଶାଢ଼ୀ ଜନ୍ମ ଚରିତ୍ର। ଆଗୋ ରାଧିକା ବୋଇଲେ ଜଗତର ନାଥ ଗୋ, କହିଦେବି ଶାଢ଼ୀ ଜନ୍ମ ଚରିତ୍ର। ଆଗୋ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା। ମୋର ଶାଢ଼ୀ କେ ଶିବ ଏବଂ ପାର୍ବତୀ ବନେଇଥିଲେ ବାବୁ।
ଓ ଶିବ ପାର୍ବତୀ।
ହଁ, ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା। ଏ ମୋ ପିନ୍ଧି ଅଛି ମୁହିଁ ଅମଲା ବସନର ଶାଢ଼ୀ। ତମେ ବୋଲୁଥିଲ ଯେ ଟେରିକଟ କି ସୁତି କି ଲାଇଲନ, ଇଟା ହେନ୍ତା ଶାଢ଼ୀ ନୁହେଁ ସେ, ଇଟା ହଉଛି ଅମଲାନ ବସନ ଶାଢ଼ୀ।
କାଣା ବେଶ ବୋଇଲେ ସେ ଶାଢ଼ୀର ନା ହେଲା? ଓହୋ, ଅମଳା ବସନ ଶାଢ଼ୀ।
ଆଗ ପିନ୍ଧି ଅଛି ମୁହିଁ ଅମଲା ବସନର ଶାଢ଼ୀ, ମୋର ଶାଢ଼ୀରେ 7.5 କେଜି ସୂତା ଲାଗି ଅଛି।
ଆଗ ମାଇ, କଥାଟେ କହେମି, ମତେ ତ ବିଶ୍ୱାସ ନାଇଁ ଲାଗବାର ଗୋ।
ହଁ। କହ। କାଣା ବିଶ୍ୱାସ ନେଲା?
ପ୍ରକୃତରେ ତୁମର ଯଦି ଶାଢ଼ୀ 7.5 କେଜି ଅଛେ ବେଲେ ମତେ ଟିକେ ପରୀକ୍ଷା କରବାର ପଡବା।
ହଁ। ଆଚ୍ଛା, କାଁ ପରୀକ୍ଷା କରବ?
ବୋଲେ ତୁମର ଶାଢ଼ୀ କେ ଖୁଲିକରି ଦିଅ, ନିକ୍ତିରେ ତୁଲମି, ଯଦି 7.5 କେଜିରୁ ପାଏ ଯଦି କମିଗଲା ମାଇ ବୋଲେ ଅସୁବିଧା ହେବା।
ହଁ। ଦେଖ, ନିଛାଲ ବାରି ପିଲା ଏକା ନନି। ମୁଇଁ ଇ ଶାଢ଼ୀର କଥା କହୁଛେ କେନ୍?
ହଁ,
ଦ୍ୱାପର ଯୁଗେ ରାଧା ଯେନ୍ ଶାଢ଼ୀ ପିନ୍ଧିଥିଲେ, ତାଙ୍କର ଶାଢ଼ୀରେ ଗନି ଗନିକର 7.5 କେଜି ସୂତା ଲାଗିଥିଲା।
ଓ ଦ୍ୱାପର ଯୁଗର ଶାଢ଼ୀ।
ହଁ, ଆଗ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି, ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି। ଏବେ ଯେନ୍ତା ଏଇ ଚୁମକିର ବର୍ଡର ମାନେ ପଡ଼ିଛେ, ଦ୍ୱାପର ଯୁଗେ ଭଗବାନ ଶ୍ରୀକୃଷ୍ଣଙ୍କର 10ଟା ଅବତାର ଅଛି।
ହଁ, ମାନେ ଶ୍ରୀକୃଷ୍ଣଙ୍କର 10 ଅବତାର।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ବୁଦ୍ଧ, କଳ୍କୀ, ଏନ୍ତା କରି 10ଟା ଅବତାର ଭିତରୁ ରାଧାର ଶାଢ଼ୀରେ ଦୁଇଟା ଚିହ୍ନ ଲାଗିଥିଲା।
ବୋଇଲେ 10 ଅବତାରର ସେ ଚିହ୍ନ କାଁ କାଁ ଚିହ୍ନ ଲାଗିଛି?
ରାଧାର ଶାଢ଼ୀ ଥି ଖାଲି ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟା ଅବତାର, ମତ୍ସ୍ୟ ଏବଂ କଚ୍ଛପ। ମାଛ କେଛ, ମାଛ କେଛ ଧଡ଼ି
ମାନେ ମତ୍ସ୍ୟ ଏବଂ କଚ୍ଛପ।
ହଁ, ଆଗ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି, ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି। ଆଗ ଆଗରେ ଶ୍ରୀକୃଷ୍ଣ ମୋର, ଇ ପଛେ ବଳରାମ।
ମାଇ ଗୋ।
ଭଗବାନ ଶ୍ରୀକୃଷ୍ଣକେ ରାଧା ସ୍ନେହ କରୁଥିଲେ।
ହଁ।
ରାଧା ଏବଂ କୃଷ୍ଣ ହଉଛନ୍ ଜୀବ ଏବଂ ପରମ। ସେଥିଲାଗି ଆଗାଡ଼େ ଶ୍ରୀକୃଷ୍ଣ ରହିଲେ। ଆର୍ 1.5 ହାତ ଛାଡ଼ି କରି ଆମେ ସବୁ ମା ମାନେ ପନତ କାନି ଛାଡ଼ସୁଁ।
ବୋଇଲେ?
ପଛଆଡ଼େ ଦେଢ଼ ଶ୍ୱଶୁର ବଳରାମ।
ବୋଇଲେ ସେ ଦେଢ଼ ଶ୍ୱଶୁର କିଏ?
ସେଟା ବଳରାମ ବୋଇଲି ଯେ।
ବଳରାମ।
ହେଥିଲାଗି ବୟୋଜ୍ୟେଷ୍ଠ ଲୋକକେ ଦେଖିଲେ ଆମେ ଓଢ଼ଣା ଦେଇକରି ମାନ୍ୟ କରସୁଁ। ଆଗ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ। ହି ଅନୁସୟା ଦେଲେ ଆଣି ଗୋ ମୋହନ, ଅନୁସୟା ଦେଲେ ଆଣି। ବାବୁ।
ମାଇ।
ଆଗୋ ମୋର ବେଣୀ ମଥା ମଣି ଗୋ ସତେ ଗୋ, ଇ ହସ୍ତକୁ କଙ୍କଣ ଚୁଡ଼ି ଗୋ ଯେତେ। ଆଗୋ ମୋର ବେଣୀ ମଥା ମଣି ଗୋ ସତେ, ହସ୍ତକୁ କଙ୍କଣ ମୁଦ୍ରି ଗୋ ଯେତେ। ଇ ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ଗୋ ମୋହନ। ଫେରିଯ ତୁମର ସଦନ, ଫେରିଯ ତୁମର ସଦନ ଗୋ ମୋହନ। ମୋର ତ ଶାଢ଼ୀ ଜନ୍ମର କଥା ତମେ ପଚରାଲ, ଶାଢ଼ୀ ଜନ୍ମ ତ ହଁ।
ହେ ଗୋ ମାଇ। ତୁମର ଶାଢ଼ୀର ଜନ୍ମ କଥା ସରି ଯାଇଛେ ମାଇ।
ହଏ।
ତମକୁ ଶିବ ପାର୍ବତୀ ଅମଲା ବସନର ଶାଢ଼ୀ ବନେଇକରି ତମକେ ନିଜେ ଦେଇଛନ୍।
ଦେଇଥିଲେ।
ମାନେ ଶିବ ପାର୍ବତୀଙ୍କ ହାତରୁ ତୁମେ ପ୍ରଦାନ ପାଇଛ।
ହଁ।
ବୋଇଲେ ତୁମେ ଯେନ୍ ମଥାରେ ସିନ୍ଦୁର ଲଗେଇଛ, ସର୍ବପ୍ରଥମରେ ଏଇ ଧରା ପୃଷ୍ଠରେ ସିନ୍ଦୁରକେ କିଏ ଜନ୍ମ କରିଥିଲା ମାଇ? ଆର୍ ସିନ୍ଦୁରକେ ମା ମାନେ ବାପା ମାନେ କେତେ ଜାଗାରେ ସେ ସିନ୍ଦୁରଟା ବ୍ୟବହାର କରୁଛନ୍, କେତେ ବ୍ୟବହାର କରିଛନ୍, ସେ ଜାଗା ଦେଖାବ।
ଆଚ୍ଛା, ଇ କଥା ବି କହବାର ପଡ଼ବା?
ହଁ ମାଇ।
ହେ ଆହା ମୋର କଲା ବଦନ, ହେ ଆହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁନ ଗୋ କଲା କାନୁ କଲା ବଦନ। ହେ ମୋର ମଥାର ସିନ୍ଦୁର କହୁଛେ ଶୁନ ଗୋ କଲା କାନୁ କଲା ବଦନ। ହେ ଗୋ, ଏ କଲିଆ ଢୁସୁ।
ଏ ଗୋ ମାଇ।
ଯେ ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ?
ହଁ।
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ।
ଆଗୋ, ଆଗୋ ମାଇ।
କାଣା ହେଲା?
ଆଦି ଯେନ୍ ବୋଇଲ ଯେ, ଆଦି ବୋଇଲେ କିଏ?
ହଁ। ଆଦି ବେଲେ ସର୍ବପ୍ରଥମେ ପୃଥିବୀରେ ଯେତେବେଲେ ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ ଥିଲା, ଇ ପୃଥିବୀରେ ଆଦି ଏବଂ ଅନାଦି ଜନ୍ମ ହେଇଥିଲେ। ଆଦି ମାତା ବେଲେ ଗୋମାତା।
ହଁ।
ଆଦି ମାତା ଜନ୍ମ ହେଇକରି ଆଦି ମାତା ରଜବତୀ ହେଇଥିଲେ। ଆଚ୍ଛା। ତାଙ୍କର ରଜ ଯେତେବେଲେ ତଲେ ପଡ଼ିକରି ଶୁଖିଗଲା, ସେ ଜାଗାରେ ସିନ୍ଦୁର ଜନ୍ମ ହେଇଥିଲା।
ସେ ଜାଗାରେ ସିନ୍ଦୁର ଜନ୍ମ ହେଇଥିଲା।
ଆଦିଙ୍କର ରଜରୁ ସିନ୍ଦୁର ଜନ୍ମ ହେଲା ବୋଲିକରି, ସିନ୍ଦୁରଟା ହେଲା ଲାଲ ବର୍ଣ୍ଣ।
ହଁ। ଲାଲ ବର୍ଣ୍ଣ।
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ବାହା ସୂତା, ବ୍ରାହ୍ମଣ ଦେଲେ ଗୋ ମୋର ବାହା ସୂତା। ଏସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଳା ବଦନ। ହେ ତମେ ଫେରିଯ ତୁମର ସଦନ ଗୋ ମୋର ମନମୋହନ।
ତାଙ୍କର ରଜରୁ ସିନା ସିନ୍ଦୁରଟା ଜନ୍ମ ହେଇଛେ।
ବୋଇଲେ ସିନ୍ଦୁର କେ କେତେ ଜାଗାରେ ଲଗେଇଛ ଗୋ?
ଆମେ ମା ମାନେ ସିନ୍ଦୁରକେ ପାଞ୍ଚଟା ଜାଗାତି ଧାରଣ କରସୁଁ।
ଆଗୋ ସେ ପାଞ୍ଚଟା ଜାଗା ନେ ବୋଇଲେ କେନ୍ତି ଲଗାସ ସେ ପାଞ୍ଚଟା ଜାଗା କେ?
ଆଜିକାଲି ତ ମା ମାନେ ସିନ୍ଦୁରକେ ଧାରଣ କରୁଛନ୍ ଯେ କିଏ ନେ ବାଡ଼ୁନ ଖୁଟିତି ଲଗଉଛନ୍, କିଏ ମାଚିସ୍ ଖାଡ଼ିତି ଲଗଉଛନ୍, କିଏ ଖିଲାତି ଲଗଉଛନ୍, କିଏ ଆର୍ କିଛି ଅନେକ ପ୍ରକାର ଜିନିଷ ବି ଲଗଉଛନ୍। ପ୍ରକୃତି ସିନ୍ଦୁର ହେନ୍ତା ଧାରଣ ନାଇଁ କରାଯାଏ।
ବୋଇଲେ କେନ୍ତି ଧାରଣ କରବାର କଥା?
ସର୍ବପ୍ରଥମେ ଗାଧି ପାଧି କରି ଆସିକରି ପୂର୍ବ ଦିଗକେ ଚାହିଁ କରି ସିନ୍ଦୁର ଧାରଣ କରସନ୍ ପହେଲା।
ପହଲା କେନ୍ତି ସେଟା ଲଗାବେ?
ଇଟା ହଉଛେ ପାଞ୍ଚଟା ଆଙ୍ଗୁଠ ହଉଛେ ଆମର ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ ଯେ ନକୁଲ। ଇ କନିଷ୍ଠ ଆଙ୍ଗୁଠି ସିନ୍ଦୁର ଭରସନ୍, ପହେଲା ମାଘେ ଭରସନ୍, ସେଟା କହେସନ୍ ପତି, ନିଜର ସ୍ୱାମୀ ଲାଗି।
ସେଟା ହେଲା ପତି ସିନ୍ଦୁର।
ହଁ, ତାପରେ ଦୁଇ ନମ୍ବରରେ ମଥାରେ ଦେସନ୍, ସେଟା କହେସନ୍ ସତୀ।
ସେ ହେଲା ସତୀ ସିନ୍ଦୁର।
ସତୀ ସ୍ତ୍ରୀ, ପତିବ୍ରତା ନାରୀ। ତାପରେ ଯେନ୍ ମା ମାନେ ଭଗବାନକେ ପୂଜା ଅର୍ଚ୍ଚନା କରସନ୍, ଭକ୍ତି କରସନ୍ ବୋଇଲେ ଗଲାରେ ଟିକେ ଲଗାସନ୍, ସେଟା କହେସନ୍ ଭକ୍ତି।
ଭକ୍ତି।
ତାପରେ ବୁଢ଼ା ବୁଢ଼ୀ ହେଇ ସାରିଲା ପରେ ମା ମାନେ ଦୀକ୍ଷା କର୍ଣ୍ଣମନ୍ତ୍ର ନେସନ୍। କର୍ଣ୍ଣମନ୍ତ୍ର ନେଇ ସାରିଲା ପରେ କାନେ ଗୋଟେ ଦେଖ କର୍ଣ୍ଣରେ ଟିକେ ଦେସନ୍, ସେଟା କହେସନ୍ ଦୀକ୍ଷାତି।
ସିଏ ହେଲା
ଆଉ ଗୋଟେ ନିଜର ସ୍ୱାମୀର ଆୟୁଷ ପାଇଁ, ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେସନ୍ ଯେ ମୋର ଶଙ୍ଖାକେ ସବୁଦିନ ପାଇଁ ଘଣ୍ଟ ଘଡ଼ି କରି ରଖିଥା ପ୍ରଭୁ, ଶଙ୍ଖାବତୀ ବୋଲିକରି ଶଙ୍ଖାରେ ଟିକେ ଦେସନ୍।
ସିଏ ହେଲା
ପତି, ସତୀ, ଭକ୍ତି, ଦୀକ୍ଷାତି ଏବଂ ଶଙ୍ଖାବତୀ, ଏନ୍ତା କରି ସିନ୍ଦୁରକେ ପାଞ୍ଚଟା ଜାଗାତି ଧାରଣ କରସନ୍। ହୟ ଗୋ ସୁରୂପୀ ଶ୍ୟାମ ଘନ ତୋଠାନେ ନାଇଁ ନମନ। ହୟ ଗୋ ସୁରୂପୀ ଶ୍ୟାମ ଘନ ତୋଠାନେ ନାଇଁ ନମନ। ଇ ଗାଁ ଲୋକେ ଜାନଲେ ମତେ କେତେ କରବେ ହିନିମାନ, ଇ ପରା ଲୋକ ଜାନଲେ ମତେ କେତେ କରବେ ହିନିମାନ। ହୟ ଗୋ ସୁରୂପିଲା ଶ୍ୟାମ ଘନ ତୋଠାନେ ନାଇଁ ନମନ। ହୟ ଗୋ ସୁରୂପିଲା ଶ୍ୟାମ ଘନ ତୋଠାନେ ନାଇଁ ନମନ। ବାବୁ ଗୋ।
କହ ମାଇ।
ହୟ ଗୋ କୃଷ୍ଣଚନ୍ଦ୍ର ବଲି କରି ଆମକୁ ତୁମେ ଠକୁଅଛ। ହୟ ଗୋ ରାଧା କୃଷ୍ଣ ବାଲ୍ୟ ବିବାହ କାଏଁ ଯେ ନାଇଁ କହୁଛ? କୃଷ୍ଣଚନ୍ଦ୍ର ବଲି କରି ଆମକୁ ତୁମେ ଠକୁଅଛ। ରାଧା କୃଷ୍ଣର ବାଲ୍ୟ ବିବାହ କାଏଁ ଯେ ନାଇଁ କହୁଛ? ଏ କହ ଜଲ୍ଦି ରଙ୍ଗ ହଳଦୀ ଜନା ଯିବାଟା ନପନ। ଏ କହ ଜଲ୍ଦି ରଙ୍ଗ ହଳଦୀ ଜନା ଯିବାଟା ନପନ। ହୟ ଗୋ ସୁରୂପିଲା ଶ୍ୟାମ ଘନ ତୋଠାନେ ନାଇଁ ନମନ। ହୟ ଗୋ ସୁରୂପିଲା ଶ୍ୟାମ ଘନ ତୋଠାନେ ନାଇଁ ନମନ।